ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଜେନିତ୍ କ୍ୟାରିୟର ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଭାବୁଛି ସମସ୍ତେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିସାରି ଇଲେକ୍ଟ୍ରୋକେମିଷ୍ଟ୍ରି ବିଷୟରେ ବହୁତ କିଛି ଜାଣିଥିବେ। ଏ ଭିଡ଼ିଓ ମାଧ୍ୟମରେ କଣ୍ଡକ୍ଟିଭିଟି, ରେଜିଷ୍ଟିଭିଟି, କଣ୍ଡକ୍ଟାନ୍ସ, ରେଜିଷ୍ଟାନ୍ସ, ଇଲେକ୍ଟ୍ରୋଲାଇଟ୍ କ'ଣ, ଡିଗ୍ରୀ ଅଫ୍ ଡିସୋସିଏସନ୍ କ'ଣ, ଇଲେକ୍ଟ୍ରୋଲାଇଟିକ୍ ଡିସୋସିଏସନ୍ କ'ଣ, ଏ ବିଷୟରେ ମୁଁ ଆଗରୁ ବହୁତ କିଛି ଭିଡ଼ିଓଜରେ ଦେଖେଇଛି, ତାକୁ କ୍ଲିୟରଲି ବୁଝିବା ପାଇଁ ଚେଷ୍ଟା ମଧ୍ୟ କରିଛି। ଏଇ ଭିଡ଼ିଓରେ ଯେଉଁ ଆମେ ଯାହା କିଛି ଶିଖିଲୁ, ତାକୁ ଆମେ ନେକ୍ସଟ ଭିଡ଼ିଓଜ ମାନଙ୍କରେ ଆପ୍ଲାଏ କରିପାରିବା। ଆପ୍ଲାଏର ଅର୍ଥ ହେଉଛି, ପୂର୍ବ କ୍ଲାସ୍ରେ ଆମେ ଯଦି କିଛି ଶିଖିଥିବା, ତାହେଲେ ସେଇ ପାଠଟି ଆମକୁ ୟା ପରବର୍ତ୍ତୀ କ୍ଲାସେସ୍ରେ ଯାହା ଶିଖିବା, ସେଥିରେ ଆମକୁ ନିଶ୍ଚିତ ହେଲ୍ପ କରିବ। ମୁଁ ଆଜି ପୁଣି ଆଉ ଥରେ ଇଲେକ୍ଟ୍ରୋକେମିଷ୍ଟ୍ରି ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି, because ଇଲେକ୍ଟ୍ରୋକେମିଷ୍ଟ୍ରି ଗୋଟେ ଛୋଟ ଚାପ୍ଟର ନୁହେଁ, ବହୁତ ବଡ଼ ଚାପ୍ଟର ଏବଂ ବହୁତ ବଡ଼ ଚାପ୍ଟରକୁ କିଛି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ କଭର୍ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ ଟପିକ୍ସ ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓଜରେ ସେୟାର କରିବା, ଡିସ୍କସ୍ କରିବା, ସେଇ ଟପିକ୍ସ ଗୁଡ଼ିକ ହେଉଛି ଇନଫାନାଇଟ୍ ଡାଇଲ୍ୟୁସନ୍, କୋଲରାଉସ୍ ଲ ଏବଂ କୋଲରାଉସ୍ ଲର ଆପ୍ଲିକେସନ୍। ଆପ୍ଲିକେସନ୍ ମିନ୍ସ ତାର ୟୁଜ୍ ବା ତାକୁ କେଉଁଠି ଆମେ ବ୍ୟବହାର କରିବା। ତାହେଲେ ପ୍ରଥମେ ଦେଖିବା କ'ଣ ଇନଫାନାଇଟ୍ ଡାଇଲ୍ୟୁସନ୍। ଇନଫାନାଇଟ୍ ଡାଇଲ୍ୟୁସନ୍ କ'ଣ? The point of dilution where the electrolytes are completely ionized is called infinite dilution. ମୁଁ ଟିକେ ସିମ୍ପଲ୍ ଲାଙ୍ଗୁଏଜ୍ ୟୁଜ୍ କରିବା ପାଇଁ ଚାହୁଁଛି। ଯେତେବେଳେ ଆମେ ଗୋଟେ କୌଣସି ସବଷ୍ଟାନ୍ସକୁ ଡାଇଲ୍ୟୁଟ୍ କରୁ, ସେଥିରେ ଆମକୁ ଏସିଡ୍, ବେସ୍, ୱାଟର ଇତ୍ୟାଦି ମିଶାଇବା ପାଇଁ ପଡ଼େ। ଯେମିତିକି ମୁଁ କହୁଛି, ସପୋଜ୍ ଆମେ କିଛି ଜିନିଷ ରହିଛି, ଯେମିତି ଆମେ ତାକୁ ୱାଟର ମିଶାଇବା ପାଇଁ ପଡ଼େ, ଡାଇଲ୍ୟୁଟ୍ କରିବା ପାଇଁ ପଡ଼େ। ଯେମିତି ମାର୍କେଟରୁ ସପୋଜ୍ ମୁଁ ଗୋଟେ ଫିନାଇଲ୍ ବୋଟଲ୍ କିଣିକି ଆଣିଲି, ଯଦି ମାର୍କେଟରୁ ଗୋଟେ ମୁଁ ଫିନାଇଲ୍ ବୋଟଲ୍ କିଣିକି ଆଣିଲି, ମୁଁ ତାକୁ ଡାଇରେକ୍ଟ ବ୍ୟବହାର କରିପାରିବି ନାହିଁ। ସେଥିରେ ମୋତେ କିଛି ୱାଟର ମିଶାଇବା ପାଇଁ ପଡ଼ିବ। ଯେତେ ଅଧିକ ମୁଁ ପାଣି ବା ୱାଟର ମିଶାଇ ମିଶାଇ ଯିବି, ସେତେ ଡାଇଲ୍ୟୁଟ୍ ବେଶୀ ହେଇଯିବ। ତେଣୁ dilution is a process. Water ମିଶାଇଲି କିମ୍ବା ଆଉ କିଛି ମିଶାଇଲି, ତାକୁ ଡାଇଲ୍ୟୁଟ୍ ବୋଲି କହିଲି। ଡାଇଲ୍ୟୁସନ୍ ଯେତେବେଳେ ବଢ଼ି ବଢ଼ି ଯିବ, ଯେତେ ଡାଇଲ୍ୟୁସନ୍ ବେଶୀ ହେବ, ଡାଇଲ୍ୟୁଟ୍ ଯେତେ ବେଶୀ ଆମେ କରିବା, ସେତେ ଆୟନ ପ୍ରଡ୍ୟୁସ୍ ଅଧିକ ହେବ। ଏମିତି ଗୋଟେ ଟାଇମ୍ ପହଞ୍ଚିବ ଯେଉଁ ସମୟରେ ସେ ଇଲେକ୍ଟ୍ରୋଲାଇଟ୍, ଯେମିତି ଇଲେକ୍ଟ୍ରୋଲାଇଟ୍ ଯଦି ମୁଁ ଏକ୍ଜାମ୍ପଲ୍ରେ ନେଉଛି, ତ ମୁଁ ଗୋଟେ ଫିନାଇଲ୍ ବୋଟଲ୍ କଥା କହିଲି, ଜଷ୍ଟ ନର୍ମାଲ୍ ଲାଇଫ୍ର ଏକ୍ଜାମ୍ପଲ୍। ମୁଁ କେମିଷ୍ଟ୍ରି ଆଡ଼କୁ ପଳେଇ ଆସୁଛି। ଇଲେକ୍ଟ୍ରୋଲାଇଟ୍ କଥା ମୁଁ ଯଦି କହିବି, ତାହେଲେ ଇଲେକ୍ଟ୍ରୋଲାଇଟ୍ କ୍ଷେତ୍ରରେ କ'ଣ ହେବ ନା, ଇଲେକ୍ଟ୍ରୋଲାଇଟ୍ ଯେମିତି sodium chloride is an electrolyte, hydrochloric acid is an also an electrolyte, ଏଭଳିଆ ନେଇପାରିବି। ତାହେଲେ ମୁଁ ଏକ୍ଜାମ୍ପଲ୍ ନେଉଥିଲି ସୋଡ଼ିୟମ୍ କ୍ଲୋରାଇଡ଼୍ର। ମନେକର ଯାଉ ମୁଁ ଗୋଟେ ଲୁଣ ପାଣିର ଗୋଟେ ମିଶ୍ରଣ ତିଆରି କରିବି, ସଲ୍ଟ ସଲ୍ୟୁସନ୍ ତିଆରି କରିବି। ଯେତେବେଳେ ମୁଁ ଗୋଟେ ଗ୍ଲାସ୍ରେ କିଛି ଲୁଣ ନେଲି, ଲୁଣ ନେଇସାରିଲା ପରେ ସଲ୍ଟ ନେଇକି ଅଳ୍ପ ପାଣି ନେବି, 2 ଚାମଚ ପାଣି ନେବି। ଯଦି ସେ ସଲ୍ୟୁସନ୍ଟାକୁ, ସେ ଦ୍ରବଣଟାକୁ ମୁଁ ଟିକେ ଟେଷ୍ଟ କରିକି ଦେଖିବି, ଚାଖିବି, ବହୁତ ଲୁଣିଆ ଲାଗିବ। ଆଉ କିଛି ପାଣି ମିଶାଇବି, ଟିକେ କମ୍ ଲୁଣିଆ ଲାଗିବ। ଏମିତି ଯେତେବେଳେ ଅଧିକରୁ ଅଧିକ ପାଣି ମିଶାଇ ମିଶାଇ ଯାଉଥିବି, ସେତେବେଳେ ଏ ଯେଉଁ ଲୁଣ ପାଣିର ଯେଉଁ ଲୁଣର ପ୍ରଭାବଟା ରହିଛି, ପାଣିଟି ଲୁଣରେ ମିଶିଯିବ ବା ଲୁଣ ବି ପାଣିରେ ମିଶିଯିବ। ତେଣୁ ମିଶିଗଲା ପରେ ଲୁଣିଆ ଯେଉଁ ତା'ର ଟେଷ୍ଟ ରହିଛି, ସଲ୍ଟି ଟେଷ୍ଟ ରହିଛି, ସେ ଟେଷ୍ଟଟା କମିଯିବ। କାହିଁକି କମିଲା? କାରଣ ଯେତେବେଳେ ଆମେ ଅଧିକରୁ ଅଧିକ ୱାଟର ତା ଦେହରେ ଏଡ଼୍ କରୁ, ତା'ର କନସେନ୍ଟ୍ରେସନ୍ କମିଯାଏ। ତେଣୁ କନସେନ୍ଟ୍ରେସନ୍ଟା ହେଉଛି ସେ ଯେଉଁ ସ୍ୱାଦଟାକୁ ଆମେ କମେଇଦେଲୁ, ସେଇଟା ହେଉଛି ତା'ର ଆମେ ବୁଝିବା ପାଇଁ ପଡ଼ିବ ଯେ କନସେନ୍ଟ୍ରେସନ୍ କମେଇବା ଦ୍ୱାରା ଲୁଣିଆ କମ୍ ଲାଗିଲା। ତେଣୁ ଯେତେବେଳେ ଆମେ ଅଧିକରୁ ଅଧିକ ୱାଟର ଏଡ଼୍ କରୁ, ସେ ସଲ୍ୟୁସନ୍ଟି ଡାଇଲ୍ୟୁଟ୍ ହେଇଯାଏ। ଅଧିକ ଡାଇଲ୍ୟୁଟ୍ ହେବ ଅର୍ଥାତ୍ କନସେନ୍ଟ୍ରେସନ୍ କମିଯିବ। କନସେନ୍ଟ୍ରେସନ୍ ଯେତେ ବେଶୀ ରହିବ, ଲୁଣିଆ ଅଧିକ ଲାଗିବ। କନସେନ୍ଟ୍ରେସନ୍ ଧୀରେ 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 ଯେତେବେଳେ କମି କମିଯିବ, ସେତେବେଳେ ସେଠି ଡାଇଲ୍ୟୁସନ୍ ବଢ଼ିଯିବ। ତେଣୁ ଡାଇଲ୍ୟୁସନ୍ ବଢ଼ିବା ପାଇଁ ହେଲେ ଆମେ ୱାଟର ଏଡ଼୍ କଲୁ। ସେମିତି ଆଉ କିଛି ସବଷ୍ଟାନ୍ସରେ ଆମେ ୱାଟର ନ ୟୁଜ୍ କରି ଆମେ ଆଉ କିଛି ଏଡ଼୍ କରିପାରିବା। କିନ୍ତୁ ଏଠି ଆମେ ବୁଝିବା ପାଇଁ ପଡ଼ିବ ଯେ ଡାଇଲ୍ୟୁସନ୍ ଯେତେବେଳେ ବଢ଼ି ବଢ଼ି ଯାଉଛି, ସେତେବେଳେ ସବଷ୍ଟାନ୍ସଟି ବ୍ରେକ୍ କରିବା ଆରମ୍ଭ କରୁଛି। ଯେମିତି ସୋଡ଼ିୟମ୍ କ୍ଲୋରାଇଡ଼୍ରେ ମୁଁ ପାଣି ମିଶାଇଦେଲି, ସେଥିରେ କ'ଣ ହେଉଛି? ଡାଇଲ୍ୟୁସନ୍ ହେଇଗଲା, ଡାଇଲ୍ୟୁଟ୍ ହେଇଗଲା। ଆଉ ଟିକେ ପାଣି ମିଶାଇଲି, ଅଧିକ ଡାଇଲ୍ୟୁଟ୍ ହେଲା। ଯେତେ ଅଧିକ ଡାଇଲ୍ୟୁଟ୍ ହେବ, ସେତେବେଳେ ସେ ସବଷ୍ଟାନ୍ସରେ ଥିବା ଆୟନ ଗୁଡ଼ିକ ବ୍ରେକ୍ କରିଯିବ। ଗୋଟେ ଏମିତି ଟାଇମ୍ ଆସିବ, ସେ ସବଷ୍ଟାନ୍ସ ବା ସେଇ ଇଲେକ୍ଟ୍ରୋଲାଇଟ୍ରେ ଥିବା ଆୟନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବ। ନେଗେଟିଭ୍ ଚାର୍ଜ, ପଜିଟିଭ୍ ଚାର୍ଜ ପୁରା ଅଲଗା ହେଇଯିବ। ଯେଉଁ ପଏଣ୍ଟରେ ମ୍ୟାକ୍ସିମମ୍ ନମ୍ବରର ଆୟନ ସୃଷ୍ଟି ହେଇଯିବ, ସେଇ ପଏଣ୍ଟକୁ ଆମେ ଇନଫାନାଇଟ୍ ଡାଇଲ୍ୟୁସନ୍ ବୋଲି କହିଥାଉ।
ବା ତାକୁ ଆମେ ଜିରୋ କନସେନ୍ଟ୍ରେସନ୍ ବି କହୁ, କାରଣ ସେଇ ପଏଣ୍ଟରେ କନସେନ୍ଟ୍ରେସନ୍ଟା କମ୍ପ୍ଲିଟଲି ଜିରୋ ହେଇଥାଏ। ଇଏ ତ ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ଆଉ ମୁଁ ଅଧିକ କହୁନି, ତାକୁ ଡିସ୍କସ୍ କରିଦେଲି। ପଏଣ୍ଟ ନମ୍ବର 3ରେ ହେଉଛି କ'ଣ? It has been seen that at higher concentration equivalent conductance is approaching to zero. ଯେତେବେଳେ କନସେନ୍ଟ୍ରେସନ୍ ଅଧିକ ଥିବ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ ପାଖାପାଖି ଜିରୋ ରହିବ। Number 4, this limiting value is called equivalent conductance at infinite dilution. ତେଣୁ ସେଇ ପଏଣ୍ଟକୁ ଆମେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଇନଫାଇନାଇଟ୍ ଡାଇଲ୍ୟୁସନ୍ ପଏଣ୍ଟ ବୋଲି କହିଥାଉ ବା ତାକୁ equivalent conductance at infinite dilution ବୋଲି କହୁ। ଅଦରୱାଇଜ୍ ଅନ୍ୟ ପ୍ରକାରରେ ଜିରୋ କନସେନ୍ଟ୍ରେସନ୍ ବୋଲି କହିଥାଉ। ସିମ୍ବଲିକାଲି ୟାକୁ ଆମେ ଲାମ୍ବଡ଼ା ଜିରୋ ଦ୍ୱାରା ଇଣ୍ଡିକେଟ୍ କରୁ। ଏବେ ଆମେ ଦେଖିବା କୋଲରାଉସ୍ ଲ ବିଷୟରେ। କୋଲରାଉସ୍ ଲ, ଯାହାକୁ ଆମେ independent migration of ions କହିଥାଉ। ମାଇଗ୍ରେସନ୍ ଅର୍ଥ ହେଉଛି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା। କୋଲରାଉସ୍ ଲ ଯେଉଁ ରହିଛି, ସେ ଆୟନ୍ସ ମାନଙ୍କର ମାଇଗ୍ରେସନ୍ ଉପରେ ରହିଛି। Kohlrausch studied the molar conductance at infinite dilution for a number of pair of strong electrolytes having same cation or anion. Kohlrausch ଜଣେ ସାଇଣ୍ଟିଷ୍ଟ, ସେ ମୋଲାର କନସେନ୍ଟ୍ରେସନ୍ ଉପରେ ରିସର୍ଚ୍ଚ କରିଥିଲେ। ଯେତେବେଳେ ଗୋଟେ ସବଷ୍ଟାନ୍ସର ଆମେ ମୋଲାର କଣ୍ଡକ୍ଟାନ୍ସ ବାହାର କରିବା ଇନଫାଇନାଇଟ୍ ଡାଇଲ୍ୟୁସନ୍ ପଏଣ୍ଟରେ, ଏବଂ ସେଠି ଆମେ କ'ଣ କରିବା, ଯଦି ସମାନ ପ୍ରକାରର କାଟାୟନ ଥିବ ଆଉ ଆନାୟନ ଥିବ, ତାହେଲେ ସେଇ ପଏଣ୍ଟରେ କ'ଣ ତା'ର ପ୍ରଭାବ ରହୁଛି, ଏ ବିଷୟରେ ଆମେ ଜାଣିବା। ସେ ହେଉଛି କୋଲରାଉସ୍ ଲ। ଷ୍ଟେଟମେଣ୍ଟ କ'ଣ କହୁଛି? At infinite dilution, each ion makes a definite contribution towards equivalent or molar conductance of the electrolyte irrespective of the nature of the ion with which it is associated, and that is the value of equivalent or molar conductance at infinite dilution for any electrolyte is given by the sum of the contributions of the two ions. ମୁଁ ଟିକେ ଓଡ଼ିଆରେ ତାକୁ ବୁଝେଇ ଦେଉଛି। ଇନଫିନାଇଟ୍ ଡାଇଲ୍ୟୁସନ୍ ପଏଣ୍ଟରେ ପ୍ରତ୍ୟେକ ଆୟନ ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରେ ଯୋଗଦାନ ଦିଅନ୍ତି, କଣ୍ଟ୍ରିବ୍ୟୁଟ୍ କରନ୍ତି towards equivalent or molar conductance. ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଓ ମୋଲାର କଣ୍ଡକ୍ଟାନ୍ସ ଉଭୟ ପାଇଁ ଆୟନ ମାନଙ୍କର ଅବଦାନ ରହିଛି, ତାଙ୍କର ସହଯୋଗ ରହିଛି। ଇନଫାଇନାଇଟ୍ ଡାଇଲ୍ୟୁସନ୍ ପଏଣ୍ଟରେ ସେମାନେ କ'ଣ କରନ୍ତି? ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ସହଯୋଗ କରନ୍ତି। ସପୋଜ 10ଟି ଆୟନ ରହିଛି, ସେମାନେ ଯେତିକି କଣ୍ଡକ୍ଟାନ୍ସ ଭ୍ୟାଲୁକୁ ଇନକ୍ରିଜ୍ କରିବେ, 20 ନମ୍ବର ଆୟନ ହେଲେ ଆଉ 2 ଗୁଣ ବଢ଼ିଯିବ, 30 ହେଲେ 3 ଗୁଣ ବଢ଼ିଯିବ, ଏଇଭଳି ଚାଲିବ irrespective of their nature of the other ion with which it is associated. ଗୋଟେ ଆୟନ ଯେତେବେଳେ ଅନ୍ୟ ଗୋଟେ ଆୟନ ସହ ମିଶିକି ରହିଛି, ସେତେବେଳେ ସେମାନଙ୍କର ନେଚରକୁ ସେମାନେ କନସିଡର କରନ୍ତି ନାହିଁ। ଇରେସ୍ପେକ୍ଟିଭ ଅଫ୍ the nature ଅର୍ଥ ହେଉଛି ନେଚର ସେମାନଙ୍କର ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଆୟନ ସମାନ ଭାବରେ କଣ୍ଟ୍ରିବ୍ୟୁସନ୍ କରନ୍ତି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କିମ୍ବା ମୋଲାର କଣ୍ଡକ୍ଟାନ୍ସ ପାଇଁ। And that the value of equivalent or molar conductance at infinite dilution for any electrolyte is given by the sum of the contributions of the two ions. Second part ଯେଉଁ ମୁଁ ପଢ଼ୁଛି, ତାର ଅର୍ଥ ହେଉଛି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବା ମୋଲାର କଣ୍ଡକ୍ଟାନ୍ସ ଇନଫାଇନାଇଟ୍ ଡାଇଲ୍ୟୁସନ୍ ପଏଣ୍ଟରେ ଯେଉଁ ଆମେ କହିଲୁ, ସେଥିରେ ଆମେ ଯେତେବେଳେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବା ମୋଲାର କଣ୍ଡକ୍ଟାନ୍ସ ବାହାର କରିବା, ତେଣୁ ସେ ସମୟରେ ପ୍ରତ୍ୟେକ ଆୟନ, ଯେଉଁ ଦୁଇ ପ୍ରକାରର ଆୟନ ରହିଛି, ସେ ଦୁଇ ପ୍ରକାରର ଆୟନ ମାନଙ୍କ ଦ୍ୱାରା ଯେତିକି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବା ମୋଲାର କଣ୍ଡକ୍ଟାନ୍ସ ଚେଞ୍ଜ ହେଲା, ତାକୁ ଆମେ ଲେଖିପାରିବା। ଏବଂ ସିମ୍ବଲଟା ହେଉଛି lambda zero equal lambda A zero plus lambda C zero. ଯଦି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବାହାର କରିବା ଆମେ ଇନଫାଇନାଇଟ୍ ଡାଇଲ୍ୟୁସନ୍ ପଏଣ୍ଟରେ, ତାକୁ ଲେଖିଲୁ ଲାମ୍ବଡା ଜିରୋ, ଏବଂ ଆନାୟନ ମାନଙ୍କ ଦ୍ୱାରା ଯେତିକି କଣ୍ଟ୍ରିବ୍ୟୁସନ୍ ହେଲା ତାକୁ ଆମେ ଲେଖିବା ଲାମ୍ବଡା ଏ ଜିରୋ। କାଟାୟନ ମାନଙ୍କ ଦ୍ୱାରା ଯେତିକି କଣ୍ଟ୍ରିବ୍ୟୁସନ୍ ମିଳିଲା, ଯେତିକି ସାହାଯ୍ୟ ମିଳିଲା, କାଟାୟନ ମାନେ ଯେତିକି ସହଯୋଗ କଲେ, ସେ ହେଉଛି lambda C zero. C for cation, A for anion. Anion means negative and cation means positive. ବ୍ରାକେଟରେ ଲେଖା ହେଇଛି lambda A zero and lambda C zero are the ionic conductance at infinite dilution of the anion and cation. ତାହେଲେ ଆନାୟନ ଏବଂ କାଟାୟନ ମାନଙ୍କର ଆୟନିକ କଣ୍ଡକ୍ଟାନ୍ସ ଭ୍ୟାଲୁ ହେଉଛି lambda A zero and C zero. Lambda zero ହେଉଛି equivalent conductance at infinite dilution. Application ଆମେ କେଉଁଠି ଆପ୍ଲାଏ କରିପାରିବା?
Calculation of equivalent conductance of weak electrolytes. Weak electrolytes ମାନଙ୍କର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବାହାର କରିବା ପାଇଁ ଆମକୁ କୋଲରାଉସ୍ ଲ ହେଲ୍ପ କରିବ। ଡିଗ୍ରୀ ଅଫ୍ ଡିସୋସିଏସନ୍ କାଲକୁଲେସନ୍ କରିବା ପାଇଁ ମଧ୍ୟ ଆମକୁ କୋଲରାଉସ୍ ଲ ହେଲ୍ପ କରିବ। Thank you. ଆଜି ଏଇ ଭିଡ଼ିଓରେ ଆମେ ଶିଖିଲୁ Kohlrausch law and infinite dilution ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଶିଖିବା।